8 ଦଫା ଦାବି ନେଇ ଓୟୁଏଟି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଶ୍ରମିକ। ସରକାର ତଥା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରମିକଙ୍କ କୌଣସି ଆଇନଗତ ଅଧିକାର ଯଥା ଇପିଏଫ୍, ଇଏସ୍ଆଇ, ସାପ୍ତାହିକ ଛୁଟି, ଚାକିରିର ସ୍ଥାୟିତ୍ୱ, ମଜୁରୀ ବୃଦ୍ଧି, ଗ୍ରାଚୁଟି ଆଦି ବିଭିନ୍ନ ଦାବି ପୂରଣ କରିନଥିବା ବେଳେ କେବଳ ପ୍ରତିଶ୍ରୁତି, ପ୍ରତାରଣା, ପ୍ରବଞ୍ଚନା ଦେଇ ଚାଲିଛନ୍ତି। ଏହାକୁ ବିରୋଧ କରି ଓୟୁଏଟି ୱାର୍କର୍ସ ୟୁନିୟନ ପକ୍ଷରୁ ବହୁ ସଂଖ୍ୟାରେ ଶ୍ରମିକମାନେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ଏହାସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ 26 ଅକ୍ଟୋବର 2016 ଅନୁଯାୟୀ ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଏହାସହ ମାସକୁ 26 ଦିନର କାର୍ଯ୍ୟ ନିଶ୍ଚିତ, ଦୈନିକ ମଜୁରୀ ଅନୁଯାୟୀ ମାସିକ ବେତନ, ପ୍ରତି 20 ଦିନରେ ଗୋଟିଏ ଇଏଲ୍ ଏବଂ ସମସ୍ତ ସରକାରୀ ଛୁଟି ସହିତ ଉକ୍ତ ଛୁଟି ଦିନ ମଞ୍ଜୁରୀ ପ୍ରଦାନ, ଡିଏଲ୍ଆର୍ ଓ ଏନ୍ଏମ୍ଆର୍ କର୍ମଚାରୀଙ୍କୁ ଇପିଏଫ୍ ଓ ଇଏସ୍ଆଇ ଯୋଜନାରେ ପରିସରଭୁକ୍ତ ମହିଳାଙ୍କୁ ପ୍ରସୂତିକାଳୀନ ଛୁଟି ସହ ଛୁଟି ଦିନର ମଜୁରୀ ପ୍ରଦାନ ଓ ଲକଡାଉନ ସମୟର ମଜୁରୀ ପ୍ରଦାନ କରିବାକୁ ଦାବି ହୋଇଛି। 8 ଦଫା ଦାବି ନେଇ ଶ୍ରମିକମାନେ ଆଗରୁ ବିଭିନ୍ନ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଗତବର୍ଷ ଜୁଲାଇ 15ରେ ମଧ୍ୟ ଏନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଥିଲା। ତେବେ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ଇପିଏଫ୍ ଓ ଇଏସ୍ଆଇ ଲାଗୁ ନିମନ୍ତେ ଅର୍ଡର ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଓଡ଼ିଶା କୃଷି ବିଭାଗ ପକ୍ଷରୁ କି ଓୟୁଏଟି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ହୋଇନଥିବା ଜଣାପଡ଼ିଛି। ଏନେଇ ଶ୍ରମିକ ୟୁନିୟନ ପକ୍ଷରୁ ଆଜି ଶ୍ରମିକ ମାରଣ ନୀତି ପାଇଁ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକମାନେ। Bureau report, freetospeak.in।
ଭିତରେ ଦରମା ଲାଗୁ କରିବା ଆମର ଦାବି। 26 ଦିନ କାମ ଯୋଗାଇ ଦେବା ଆମର ଦାବି।